ମୁଁ ଭାବୁଛି ଏଇ ଘଟଣା ଭାରତୀୟ ରାଜନୀତିରେ ଗୋଟେ ବଡ଼ ଧରଣର ମୋଡ଼ ନେଇପାରେ, କାରଣ ରାହୁଲ ଗାନ୍ଧୀଙ୍କର ସଦସ୍ୟତା ପଦ ନୁହେଁ, ଯିଏ ଯାହା କହୁନା କାହିଁକି, ଭାରତବର୍ଷରେ ଯେ ବର୍ତ୍ତମାନ ଯେଉଁ ସରକାର ଅଛି, ନରେନ୍ଦ୍ର ମୋଦିଙ୍କର ଏନଡିଏ ସରକାର ଅଛି, ତାର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଭାବରେ ବାହାର ଦୁନିଆ ଜାଣିଛି, ଯାହା କଂଗ୍ରେସ ଦଳର ପାର୍ଲାମେଣ୍ଟରେ ବିରୋଧୀ ଦଳର ମର୍ଯ୍ୟାଦା ହୁଏତ ନାହିଁ ଥାଇପାରେ ଲୋକସଭାରେ, କିନ୍ତୁ ଏ ସରକାର ଜଣେ ବିରୋଧୀ ପ୍ରତିପକ୍ଷ ନେତା ଭାବରେ ରାହୁଲ ଗାନ୍ଧୀଙ୍କର ଗୋଟେ ପ୍ରତିଷ୍ଠା ଅଛି, ସଂସଦ ସଦସ୍ୟ, ବାହାର ଦୁନିଆ ବି ଜାଣିଛି। ଏବଂ ତାଙ୍କର ସଦସ୍ୟ ପଦ ଏବେ ଯାଉଛି, ଏଇ ଯଦିଓ ଆଇନ ଅନୁସାରେ ଯାଉଛି। ଦେଖନ୍ତୁ, ଇଏ ସରକାର ନେଇପାରିବେ ଯେ ଆଇନ ଅନୁସାରେ, କାରଣ ଆଇନରେ ପ୍ରାବଧାନ ଅଛି, ଆଇନ ଅଛି ଯାହାକୁ 2 ବର୍ଷରୁ ଅଧିକା ଦଣ୍ଡାଦେଶ ହବ ଯୋଉ ସଦସ୍ୟଙ୍କ ବିରୁଦ୍ଧରେ, ତାର ମେମ୍ବରସିପ ଡିସ୍କ୍ୱାଲିଫାଏ କରିଯିବ। ଏକଥା ଲୋକପ୍ରତିନିଧି ଆଇନ ଅଛି ଏବଂ ସମ୍ବିଧାନର ଯୋଉ ଅଛି 102 ଧାରା ଇରେ ଏକଥା ମଧ୍ୟ ଅଛି ଯେ ପାର୍ଲାମେଣ୍ଟ ଆଇନ ଅନୁସାରେ ଯେମିତି ଡିସ୍କ୍ୱାଲିଫାଇ। କିନ୍ତୁ କଥା ହଉଛି, ମୁଁ ଆପଣଙ୍କୁ ଦୁଇଟା ଏକ୍ଜାମ୍ପଲ ଦଉଛି। ଗୋଟେ ହଉଛି ଆଜମ ଖାନକୁ ଏଇଭଳି ଭାବରେ ତାଙ୍କ ସଦସ୍ୟ ପଦ ଗଲା। ଆଜମ ଖାନଙ୍କ ବିରୁଦ୍ଧରେ ହେଟ୍ ସ୍ପିଚ୍ ସଂକ୍ରାନ୍ତରେ ନାଇଁ, ଶୁଣନ୍ତୁ, ମୁଁ ସେ ପୂର୍ବରୁ ମଧ୍ୟ ମୁଁ କହୁଥିଲି ଯେ ନରେନ୍ଦ୍ର ମୋଦି ସରକାରର ଯଦିଓ ଲୋକସଭାରେ ଆର ବିରୋଧୀ ଦଳ ମାନ୍ୟତା ନାହିଁ କଂଗ୍ରେସ ଦଳର, କିନ୍ତୁ ସାରା ଦେଶବାସୀ ଜାଣନ୍ତି, ସାରା ବିଦେଶରେ ଲୋକମାନେ ଜାଣନ୍ତି, ଏ ସରକାର ଜଣେ ପ୍ରମୁଖ ବିରୋଧୀ ଦଳ ନେତା ହେଉଛନ୍ତି, ମୁଖ୍ୟ ବିରୋଧୀ ଦଳ ନେତା ହେଉଛନ୍ତି ରାହୁଲ ଗାନ୍ଧୀ। ସେ କଂଗ୍ରେସର ସଭାପତି ବି ନୁହନ୍ତି, କିନ୍ତୁ ମୋଟା ଭାବରେ ଧରି ନିଆଯାଇଛି ଏବଂ ତାଙ୍କର ଭାରତ ଯୋଡ଼ ଯାତ୍ରା ପରେ ତାଙ୍କର ପ୍ରତିଷ୍ଠା ବଢ଼ିଛି, ଏ ମଧ୍ୟ ସତ୍ୟ। କିନ୍ତୁ କଥା ହେଉଛି, ଯେଭଳି ଭାବରେ ଏ କଥାକୁ ଲଗେଇ କୁହାହେଉଛି ଯେ ପାର୍ଲାମେଣ୍ଟରେ କ୍ଷମା ମାଗିଲେନି, ଭାରତର ଗଣତନ୍ତ୍ର ବିଷୟରେ ଯାହା କହିଥିଲେ ଲଣ୍ଡନରେ ସେଇଥିପାଇଁ ଏଇଟା ହେଲା, ମୁଁ ଭାବୁଛି ସେଇଟା ନୁହେଁ। ସେଇଟା ହେଇପାରେ, ତାଙ୍କ ମନ ଭିତରେ ଥାଇପାରେ, କିନ୍ତୁ ଯେଉଁ ବ୍ୟବସ୍ଥା ବର୍ତ୍ତମାନ ହେଇଛି ସେ ଆଇନ ଅନୁସାରେ ସେମାନେ କରିଛନ୍ତି। ଏବଂ ଯେଉଁ ଆଇନ ବ୍ୟବହାର କରାଯାଇଛି ସମ୍ବିଧାନର 102 ଇରେ ସେଟା ଅଛି ଏବଂ ଲୋକପ୍ରତିନିଧି ଆଇନରେ ମଧ୍ୟ ବ୍ୟବସ୍ଥା ଅଛି, ଯାହାର 2 ବର୍ଷରୁ ଅଧିକା ସଜା ହେଇଯିବ, ତାର ସଦସ୍ୟ ପଦ ଇମିଡିଏଟଲି ଚାଲିଯିବ। ୟାକୁ ବ୍ୟବହାର କରାହେଇଛି। ଏଇ କଥା ମୁଁ କହୁଥିଲି, ସେଟା ଆଜମ ଖାନଙ୍କ କଥା ବ୍ୟବହାର କରୁଥିଲି। ଆଜମ ଖାନଙ୍କର ମଧ୍ୟ ହେଟ୍ ସ୍ପିଚ୍ରେ ସଜା ହେଲା। ସଜା ହେଲା ପରେ ଉତ୍ତରପ୍ରଦେଶ ବିଧାନସଭା ଇମିଡିଏଟଲି ଏମିତି ଭାବରେ ନୋଟିଫିକେସନ କରିଦେଲେ ତାଙ୍କ ସଦସ୍ୟ ପଦ ଚାଲିଯାଇଛି ବୋଲି ପୁରା ମାତ୍ରା ଦେଇଦେଲେ। ଏବଂ ସେଠି ଆପଣ ଜାଣିଛନ୍ତି, ତାପରେ ବାଇ ଇଲେକ୍ସନ ସେଠି ହେଲା, ସେଠି ବାଇ ଇଲେକ୍ସନ ମଧ୍ୟ ହେଲା। ଏ ଠିକ କଥା। କିନ୍ତୁ ଆମର ଓଡ଼ିଶାରେ ଜଣଙ୍କର 2 ବର୍ଷରୁ ଅଧିକା 2 ବର୍ଷ ସଜା ହେଇଛି, ବିଧାନସଭା ସଦସ୍ୟ, କଟକ ବିଧାନସଭା ସଦସ୍ୟ ମୁକିମଙ୍କର, କିନ୍ତୁ ତାଙ୍କର ସଦସ୍ୟରେ ମଧ୍ୟ ଯାଇନି, କାରଣ ସିଏ ଉପର ଅଦାଲତରୁ ତାଙ୍କ ସେଣ୍ଟେନ୍ସ ଉପରେ ମଧ୍ୟ ଷ୍ଟେ ଆଣିଛନ୍ତି। ରାହୁଲ ଗାନ୍ଧୀକି ସୁଯୋଗ ଦିଆହେଇନି। ମୋର କଥା ହଉଛି ରାହୁଲ ଗାନ୍ଧୀ
ତ ଇଏ ସୁଯୋଗ ଦେବାର ଆବଶ୍ୟକତା ରହିଛି କି ବା ଥିଲା କି ରାହୁଲ ଗାନ୍ଧୀଙ୍କୁ ଉପର କୋର୍ଟକୁ ଯିବାର ଯୋଉ କଥା ଆପଣ କହୁଛନ୍ତି?